अब कभी नहीं छूटेंगे आपके favourite TV shows ZEE5 के साथ बिल्कुल free.
Sambhav, ତମେ ଖାଅ। ବେଳେ ବେଳେ ଖାଇଲା ବେଳେ ବଂଶୁର ସେମିତି problem ହୁଏ। ତମକୁ ଆଉ କ'ଣ ଦେବି କି?
ଆମ ଘରେ ତ ଅଂଶୁଙ୍କର ଏମିତି ହବାଟା କାଇଁ ମୁଁ କେବେ ବି ଦେଖିନି।
ତମେ ତ ତାକୁ ସବୁବେଳେ ଭୁଲ ବୁଝୁଛ ନା। ଏତେ ସବୁ ହେଲା ପରେ ବି ଛାତିରେ ପଥର ରଖିକି ଏବେ ସେ ଯାଇଛି ସମ୍ଭବ ଘରକୁ। ବଂଶୁ ଆଉ ସମ୍ଭବକୁ ପାଛୋଟିକି ନେଇକି ଆସିବ, ଶଙ୍ଖୁଳିକି ନେଇକି ଆସିବ।
ଆରେ, ତାଙ୍କୁ ଡାକିବା ପାଇଁ ଅଂଶୁକୁ ଯିବା କ'ଣ ଦରକାର ଥିଲା?
କ'ଣ ମାନେ ଏତେ ସବୁ କଥା ହେଲା ପରେ ବି ତମେ ପୁଣି ତାକୁ କହୁଛ? ମାନେ ପ୍ରତି କଥାରେ ଅଂଶୁକୁ blame କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଛାଡ଼, ତମକୁ ଏସବୁ କଥା କହିକି କିଛି ଲାଭ ନାହିଁ। ତମେ ଉଠିଲ, ମୁଁ ଯାଏ, ମୋର late ହେଉଛି।
Bhawani, ତମେ କୁଆଡ଼େ ବି ଯିବନି। ସମ୍ଭବ ଆଉ ବଂଶୁ ଘରକୁ ଆସୁଥିବେ, ଏଇ ବାଟରେ ଥିବେ।
ଶୁଣ, ବଂଶୁ ଆଉ ସମ୍ଭବ ଆସନ୍ତୁ କି ନ ଆସନ୍ତୁ ମୋର ଜାଣିବାରେ କୌଣସି interest ନାହିଁ। ମୋର କାମ ଅଛି, ମୁଁ ଯାଉଛି।
ନାଇଁ, please ଆପଣ ଯାଆନ୍ତୁନି। ଏଇଟା ବାହାଘରର ଶେଷ ବିଧି। ବାହାଘର ଯେଉଁ ପରିସ୍ଥିତିରେ ବି ହେଇଥାଉ ନା କାହିଁକି, ବାହାଘର ତ ଏବେ ହେଇସାରିଛି ନା। ଆଉ ଏପର୍ଯ୍ୟନ୍ତ ଯେତେ ବି ସବୁ ବିଧି ହେଇଛି ସବୁ ଏକ ପ୍ରକାର ଠିକ୍ ଭାବରେ ହେଇଗଲାଣି। ଏଇ ଅଷ୍ଟମଙ୍ଗୁଳାଟା ହେଉଛି ବାହାଘରର ଶେଷ ବିଧି। At least ଏଇ ବିଧିଟାକୁ ଟିକେ ଭଲରେ ଭଲରେ ହେବାକୁ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଏବେ କୁଆଡ଼େ ବି ଯାଆନ୍ତୁନି। ଲାଗୁଛି ବଂଶୁ ଆଉ ସମ୍ଭବ ବୋଧେ ଆସିଲେଣି। ମୁଁ ଯାଉଛି, ଆପଣ ଆସନ୍ତୁ।
ତମେ ଆସ।
Anshu, ବିଧି ଅନୁସାରେ ଅଷ୍ଟମଙ୍ଗଳାରେ ଯେମିତି ବନ୍ଦାପନା କରି ବରକନ୍ୟାଙ୍କୁ ଘରକୁ ସ୍ୱାଗତ କରାଯାଏ, ସେସବୁ ତତେ ହିଁ କରିବାକୁ ହବ। ଏବେ ଗୋଟେ କାମ କର, ଏ ପାଣି ନେଇ ତୋ ଭିଣେଇ ଆଉ ଭଉଣୀଙ୍କ ପାଦ ଧୋଇଦେ। ତାପରେ ଏ ବନ୍ଦାଣ ଥାଳି ନେଇ ତାଙ୍କୁ ବନ୍ଦାପନା କରି ଘର ଭିତରକୁ ସ୍ୱାଗତ କରିବୁ।
ଜେଜେମା କାହାନ୍ତି?
ମୁଁ ଏଇଠି ଅଛି। Sambhav, ତମେ ଖାଅ। ବେଳେ ବେଳେ ଖାଇଲା ବେଳେ ବଂଶୁର ସେମିତି problem ହୁଏ। ତମକୁ ଆଉ କ'ଣ ଦେବି କି?
ଆମ ଘରେ ତ ବଂଶୁଙ୍କର ଏମିତି ହେବାଟା କାଇଁ ମୁଁ କେବେ ବି ଦେଖିନି।
ଅଂଶୁ, ତୋର କ'ଣ ହେଇଛି? ତୋର ଏମିତି ବାନ୍ତି କ'ଣ ପାଇଁ ହେଲା ରେ ମା?
ମାମା, ସତ କଥା ହେଉଛି କି ମୁଁ ଅଂଶୁର medicine ଖାଇ ଦେଇଥିଲି, ସେଇଥିପାଇଁ ଏମିତି ହେଉଛି। ଆଉ ଦେହଟା ଜମା ବି ଭଲ ଲାଗୁନି।
ତୁ ତା medicine କ'ଣ ପାଇଁ ଖାଉଥିଲୁ?
ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ମାମା। ମୁଁ ତ ଅଂଶୁର medicine ଖାଇବାର କୌଣସି reason ବି ନାହିଁ। କିନ୍ତୁ Sambhav ସାର୍ଙ୍କୁ ଲାଗୁଛି କି ମୋତେ ସତରେ leukaemia ହେଇଛି, ଆଉ ସେଥିପାଇଁ ସବୁଦିନ ମୁଁ medicine ଖାଇବା ଉଚିତ। ସିଏ ବି ସବୁଦିନ ମୋତେ medicine ଖୁଆଇ ଦେଉଛନ୍ତି, କାହିଁକିନା ସିଏ ଭାବୁଛନ୍ତି କି ମୁଁ ନିଜ ପ୍ରତି କେଉଁଠି କିଛି ଅବହେଳା କରୁଛି। ତା ଛଡ଼ା Anshu ବି ଆସିକି ମୋତେ ଜୋର କରିକି medicine ଖୁଆଇବା ପାଇଁ ତାଙ୍କୁ କହୁଛି। ମାମା, ମୁଁ ଆଉ କ'ଣ କରିପାରିବି? ଦେହ ଯେ ମୋର ନୁହଁ, ଅଂଶୁର ଖରାପ ଅଛି, ସେଇଟା ମୁଁ Sambhav ସାର୍ଙ୍କୁ କେମିତି କହିଦେଇ ପାରିବି? ସେଥିପାଇଁ ମୁଁ medicine ଖାଇବାକୁ ବାଧ୍ୟ ହେଉଛି।
ଯଦି ଏଇଟା ସତ, ତାହେଲେ ମୁଁ ତ କହିବି Anshu ଏସବୁ ଯାହା ବି ସବୁ କରୁଛି, ଏସବୁ ଜମା ଠିକ୍ କଥା ନୁହଁ। ତା ଛଡ଼ା ବଂଶୁ, ତୁ କେତେ ଦିନ ଆଉ ଏମିତି ଅନ୍ୟାୟକୁ ବରଦାସ୍ତ କରି ଚାଲିଥିବୁ? ଗୋଟେ ସତକୁ ଲୁଚେଇବାକୁ ଯାଇ କେତେ ଦିନ ଆଉ ତୁ ନିଜକୁ ଏମିତି torture କରିବୁ?
ZEE5 पर पूरे episodes देखें बिल्कुल free. अभी app download करें।